ରାଜ୍ୟବ୍ୟାପୀ ବିଜେପିର ଜନ ଆକ୍ରୋଶ ଆନ୍ଦୋଳନର ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଦୁର୍ନୀତିଗ୍ରସ୍ତ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଥିଲେ ବାଙ୍କି ବାରଙ୍ଗର ବିଜେପି କର୍ମୀ, ଯାହାର ନେତୃତ୍ୱ ନେଇଥିଲେ ବିଜେପିର ଯୁବନେତା ତଥା ବାରଙ୍ଗ ବ୍ଲକ 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ତୁଷାରକାନ୍ତ ଚକ୍ରବର୍ତ୍ତୀ। ଆବାସଠାରୁ ପାଇଖାନା, ମନରେଗାରୁ ଭତ୍ତା ସବୁ ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଛି। ପିସି କାରବାର ମୁଖ୍ୟ କେନ୍ଦ୍ର ପାଲଟିଛି ପଞ୍ଚାୟତ ସମିତି କାର୍ଯ୍ୟାଳୟ, ଯାହା ବିରୋଧରେ ରାଜ୍ୟବ୍ୟାପୀ ଜନ ଆକ୍ରୋଶ ଆନ୍ଦୋଳନ କରୁଛି ବିଜେପି। 24 ବର୍ଷର ବିଜେଡି ସରକାର ବିଫଳତା, ଅପାରଗତାର ପୋଲ ଖୋଲିବାକୁ ବିଜେପିର ଏ ହେଉଛି ବଡ଼ ଆନ୍ଦୋଳନ। 14ରୁ 18 ଯାଏ ପ୍ରତି ବ୍ଲକ ଓ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଘେରିବାକୁ ଯୋଜନା କରିଛି ବିଜେପି ଦଳ। ଏହି ପରିପ୍ରେକ୍ଷୀରେ ଗୁରୁବାର ଦିନ ବାରଙ୍ଗ ବ୍ଲକ ବିଜେପି ପକ୍ଷରୁ ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ତ୍ରିଶୁଳିଆ ବାରଙ୍ଗ ରାସ୍ତା ଫୁଲପୋଖରୀ ଗାଁରୁ ବାହାରି ବାରଙ୍ଗ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ବୁଲୁ ଭାଇ ଜିନ୍ଦାବାଦ। ବୁଲୁ ଭାଇ ଜିନ୍ଦାବାଦ। ତୁଷାର ଭାଇ ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଆବାସ ଯୋଜନା ଦୁର୍ନୀତି ଆଉ ଚଳିବ ନାହିଁ।
ସେ ଯୋଉ ଲୋକ ସେ ମିକ୍ସ ହେଇକି ସବୁ ଗୋଟେ।
ରାଜ୍ୟ ସରକାର ଡାଉନ ଡାଉନ, ରାଜ୍ୟ ସରକାର ଡାଉନ ଡାଉନ। ସରକାର ତମ ପିସି କାରବାର ଚଳିବ ନାହିଁ। ସରକାର ତମ ପିସି କାରବାର ନାହିଁ। ସରକାର ତମ ମନମାନି ଆଉ ଚଳିବ ନାହିଁ। ସରକାର ତମ ମନମାନି ଶାସନ ଚଳିବ ନାହିଁ। ଆରେ ଯଦି ଚଳିବ, ବିଜେପି ତାହାର ଜବାବ ଦେବ। ଯଦି ଚଳିବ, ବିଜେପି ତାହାର ଜବାବ ଦେବ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ବୁଲୁ ଭାଇ ଜିନ୍ଦାବାଦ। ବୁଲୁ ଭାଇ ଜିନ୍ଦାବାଦ। ତୁଷାର ଭାଇ ଜିନ୍ଦାବାଦ। ତୁଷାର ଭାଇ ଜିନ୍ଦାବାଦ। ବାରଙ୍ଗ ବିଡିଓ ହାୟ ହାୟ। ବାରଙ୍ଗ ବିଡିଓ ହାୟ।
ଭୟ କାହିଁକି? ନୂଆ ଚୋର ଭିଡିଓ।
ତୁଷାରକାନ୍ତ ଚକ୍ରବର୍ତ୍ତୀ, ଜିଲ୍ଲା ପରିଷଦ 32 ନମ୍ବର।
କ'ଣ କହିବେ, ଆଜି କ'ଣ ଆଭିମୁଖ୍ୟ, ଆଜି ଯେଉଁ ବ୍ଲକ ଘେରାଉ କରିଛନ୍ତି, କ'ଣ ଆର ଆଭିମୁଖ୍ୟ?
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆମର ପ୍ରିୟ ନେତା, ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଏ ବିଜେଡ଼ି ସରକାର ଚପରାସି ଠାରୁ 5T secretary, chief secretary ପର୍ଯ୍ୟନ୍ତ ଯେଉଁ ଦୁର୍ନୀତିରେ ଡୁବିକି ଅଛନ୍ତି, ସେ ପରିପ୍ରେକ୍ଷୀରେ ସାରା ଓଡ଼ିଶାର 314 କ୍ରମ ଚାଲିଛି। ସେ ପରିପ୍ରେକ୍ଷୀରେ ଆଜି ବାରଙ୍ଗ ବ୍ଲକରେ ମଧ୍ୟ ଘେରାଉ କାର୍ଯ୍ୟକ୍ରମ ଚାଲିଛି। ଯେ ମୁଁ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ କହି ରଖିବାକୁ ଚାହେଁ ଯେ ଏଠି ପ୍ରତିବର୍ଷ 1 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠି ଦୁର୍ନୀତିରେ ବୁଡ଼ିକି ଅଛନ୍ତି। ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ସବୁ ଗରିବ କଲ୍ୟାଣ ଯୋଜନା ସବୁ ଆସୁଛି ଓଡ଼ିଶାକୁ, ତାହାକୁ ଏମାନେ ବାଟମାରଣା କରୁଛନ୍ତି। ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଲେ ଯେ କୌଣସି ଘରେ ଚାଳ ଘର ରହିବ ନାହିଁ, ସମସ୍ତେ ପକ୍କା ଘର ପାଇବେ। କିନ୍ତୁ ଏଠି ବ୍ଲକକୁ ଆସିଲା ପରେ ଏଠି ବିଜେଡ଼ିର ଯେଉଁମାନେ ଅଛନ୍ତି ଦଲାଲ, ଟାଉଟର, ବିଡ଼ିଓକୁ ଧରିକି କଲେକ୍ଟର ପର୍ଯ୍ୟନ୍ତ ଏମାନେ 20,000 ଟଙ୍କା ଆଗ ଲାଞ୍ଚ ଦେଲେ ସିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ପାଇବ। ଆପଣ ଦେଖିବେ ସ୍ୱଚ୍ଛ ଭାରତ ଯୋଜନା ଯେଉଁ ଅଛି ପ୍ରିୟ ପ୍ରଧାନମନ୍ତ୍ରୀଙ୍କର, ଏମାନେ ସ୍ୱଚ୍ଛ ଭାରତରେ ବି ପାଇଖାନାରେ ବି ଟଙ୍କା 2000 ଖାଇଗଲେ। ରାସନ କାର୍ଡ଼ କଥା ଦେଖନ୍ତୁ ଆପଣ, ରାସନ ଦୁର୍ନୀତିରେ ବହୁ ଲୋକ ଅଛନ୍ତି, ଗରିବ ଲୋକ ବର୍ତ୍ତମାନ ସୁଦ୍ଧା ବି ଅନାହାରେ ଦିନ କାଟୁଛନ୍ତି, ତାହା ମଧ୍ୟ ଲୋକମାନେ, ଗରିବ ଲୋକମାନେ ପାଇବାରେ ବିଫଳ ଅଛନ୍ତି। ଆପଣମାନେ ଦେଖୁଥିବେ ଆଜି ଶହ ଶହ ସଂଖ୍ୟାରେ ମା ମାନେ କିଭଳି ଭାବରେ ତାଙ୍କର କଥା କହୁଥିଲେ ଏଠି ଯେ ଏଭଳି ଯେଉଁ ସରକାର 23 ବର୍ଷ ଚାଲିଛି, ଏ 23 ବର୍ଷ ସରକାରଙ୍କୁ ଆଜି ଭାରତୀୟ ଜନତା ପାର୍ଟି ତାର ଉଚିତ ଜବାବ ମାଗୁଛି। ଏ ପିସିକି ବନ୍ଦ କରିବା ପାଇଁ, ଏ ପିସି ଯେପର୍ଯ୍ୟନ୍ତ ବନ୍ଦ ନ ହେଇଛି ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର ଲଢ଼େଇ ଜାରି ରଖିବ। ନିଶ୍ଚିତ ଭାବରେ 2024ରେ ଏଠି ଲୋକମାନେ ନିଶ୍ଚିତ ଭାବରେ ଏହାର ଉଚିତ ଜବାବ ଦେବେ।
ଫୁଲନଖରାରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।